Hey guys, welcome back to Lalima Nature Tips. ଯେତେବେଳେ ଜଣେ ବ୍ୟକ୍ତି 20ରୁ 30 ବର୍ଷ ଏଜ୍ ଭିତରେ ଥାନ୍ତି, ତାଙ୍କର କୌଣସି ବି ଶାରୀରିକ ପ୍ରୋବ୍ଲେମ୍ସ ନଥାଏ। ସେମାନେ ଟୋଟାଲି ଫିଟ୍ ଥାନ୍ତି, ସେମାନେ ଟୋଟାଲି ହେଲ୍ଦି ଥାନ୍ତି। କିନ୍ତୁ ଯେତେବେଳେ ସେମାନେ 30+ ଏଜ୍କୁ ପଳେଇ ଆସନ୍ତି, ସେଇଠାରୁ ହିଁ ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଷ୍ଟାର୍ଟ ହେଇଯାଏ। ସେଇ ଏଜ୍ରୁ ହିଁ ଅନେକ ବ୍ୟକ୍ତିମାନଙ୍କର ହାଇ ବିପିର ପ୍ରୋବ୍ଲେମ୍, ହାଇ କୋଲେଷ୍ଟ୍ରଲ୍, ଡାଇବେଟିସ୍, ଏମିତିକି ଥାଇରଏଡ଼ର ପ୍ରୋବ୍ଲେମ୍ ବି ଦେଖାଯାଇଥାଏ। ତାପରେ ବି ସେଇ ଏଜ୍ରୁ ଅନେକ ବ୍ୟକ୍ତିମାନଙ୍କର ଚୁଟି ଝଡ଼ିବା ବି ଷ୍ଟାର୍ଟ ହେଇଯାଇଥାଏ। ତାଙ୍କ ସ୍କିନ୍ରେ 20ରୁ 30 ଭିତରେ ଯେଉଁ ଗ୍ଲୋ ଥାଏ, ସେ ଗ୍ଲୋ ବି କମିଯାଏ। ତେବେ ଏସବୁ କାହିଁକି ହୁଏ ଏବଂ ଆପଣ 30+ ଏଜ୍ ପରେ କ'ଣ ଏମିତି କରିବେ ଯେ ଆପଣ ଟୋଟାଲି ଫିଟ୍ ରହିବେ, ଟୋଟାଲି ହେଲ୍ଦି ରହିବେ ଏବଂ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଉ 10 ବର୍ଷ ଭିତରେ ବି ହେବନି? ଏ ବିଷୟ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଆପଣ 30+ ଏଜ୍କୁ ପଳେଇ ଆସନ୍ତି, ସେଇଠାରୁ ହିଁ ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ, ବିଭିନ୍ନ ପ୍ରକାର ଡାଏଟ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ସ୍କିନ୍ କଥା କହିଲି, ଆପଣଙ୍କ ସ୍କିନ୍ ବି ଯେମିତି ଗ୍ଲୋ କମାଉଛି, ସେମିତି ଅନ୍ୟ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ବି ତାର କାର୍ଯ୍ୟକ୍ଷମତା ଧୀରେ ଧୀରେ କମାଇବାକୁ ଲାଗନ୍ତି। ଯେମିତିକି ଏଠି ଆମେ କିଡ଼ନୀ କଥା କହିବା। ଯେତେବେଳେ ଆପଣ 30+ ଏଜ୍କୁ ପଳେଇ ଆସନ୍ତି, ସେତେବେଳେ ଧୀରେ ଧୀରେ ଆପଣଙ୍କର କିଡ଼ନୀର କାର୍ଯ୍ୟକ୍ଷମତା ବି କମି ଆସେ। ସେଥିପାଇଁ ଆପଣଙ୍କୁ ଦିନ ସାରା ଭିତରେ 3ରୁ 4 ଲିଟର ପାଣି ପିଇବାକୁ ପଡ଼ିବ। ଯଦି 4 ଲିଟର ପାଣି ଆପଣ ପିଇ ପାରୁନାହାନ୍ତି, ତେବେ 2.5 ଲିଟରରୁ 3 ଲିଟର ସମଥିଙ୍ଗ ଆପଣ ପାଣି ପିଇପାରିବେ। ଏତିକି ବି ଯଦି ଆପଣ ପିଉଛନ୍ତି, ଆପଣଙ୍କର କିଡ଼ନୀର କାର୍ଯ୍ୟକ୍ଷମତା ଠିକ୍ ଭାବରେ ହେବ। ଏଇଟା କାହିଁକି ମୁଁ କହୁଛି, ଦେଖନ୍ତୁ, ଆପଣଙ୍କ ବଡ଼ିର କିଡ଼ନୀ ହେଉଛି ଗୋଟେ ଫିଲ୍ଟର ଭଳି କାମ କରେ। ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ଯାହା ବି ଆପଣ ପିଉଛନ୍ତି, ଯାହା ବି ଆପଣ ଇନଟେକ୍ କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି, ସେସବୁ ଆପଣଙ୍କ କିଡ଼ନୀ ଦ୍ୱାରା ଛାଣି ହେଇକି ତାର ଯେଉଁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ପ୍ରପର୍ ଆପଣଙ୍କ ବଡ଼ିକୁ ମିଳିବ। କିନ୍ତୁ ଯଦି କିଡ଼ନୀ ହିଁ ଠିକ୍ ଭାବରେ କାମ ନ କରିବ, ତାର ସବୁ ପ୍ରକାର ଯେଉଁ ମିନେରାଲ୍ସ ଅଛି, ସେ ସବୁ ଆପଣଙ୍କ ବଡ଼ିକୁ କେମିତି ମିଳିବ? ଯଦି କିଡ଼ନୀ ଠିକ୍ ଭାବରେ କାମ ନ କରିବ, ଯେଉଁ ବର୍ଜ୍ୟବସ୍ତୁ ରହିଛି ଆପଣଙ୍କ ୟୁରିନ୍ ଥ୍ରୋରେ ବାହାରିବା କଥା, ସେ ସବୁ ଆପଣଙ୍କ ବଡ଼ିରେ, ଆପଣଙ୍କ ବ୍ଲଡ଼ରେ ଧୀରେ ଧୀରେ ମିଶିବାକୁ ଲାଗିବ ଏବଂ ସେଇଠାରୁ ହିଁ ଷ୍ଟାର୍ଟ ହେଇଯାଏ ପ୍ରୋବ୍ଲେମ୍ ବିଭିନ୍ନ ପ୍ରକାରର। ଏମିତିକି ଯେଉଁ ରହିଛି ଡାଇବେଟିସ୍ ହେଲା, ହାଇ କୋଲେଷ୍ଟ୍ରଲ୍, ହାଇ ବିପି, ସେଇଠାରୁ ହିଁ ଷ୍ଟାର୍ଟ ହେଇଯାଏ। ତେଣୁ ସବୁବେଳେ ଆପଣ ନିଜ ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ, ଯେମିତିକି ଆପଣଙ୍କ ବଡ଼ିରେ ସବୁବେଳେ ଯେଉଁ ୱାଟର ଲେଭେଲ୍ ରହିଛି, ଯେତିକି ଆପଣ ୱାଟର ପିଇବା କଥା ସକାଳ 6ରୁ ଆରମ୍ଭ କରି ସନ୍ଧ୍ୟା 6 ପର୍ଯ୍ୟନ୍ତ, ତାକୁ ନିଶ୍ଚୟ ପିଅନ୍ତୁ। ଆ ଦ୍ୱାରା ଆପଣଙ୍କ ବଡ଼ି ଟୋଟାଲି ହାଇଡ୍ରେଟ୍ ରହିବ ଏବଂ ଆପଣଙ୍କ ସ୍କିନ୍ ବି ଠିକ୍ ଭାବରେ ରହିବ, ଗ୍ଲୋ କରିବ ଏବଂ ଆପଣଙ୍କର ଯେଉଁ କିଡ଼ନୀ ରହିଛି, ତାର ଫଙ୍କସନ୍ ବି ଠିକ୍ ଭାବରେ ହେବ। ଯଦି ଏତିକି ବି ହେଉଛି, ଆପଣ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ସେଥିରୁ ଦୂରେଇ ଆସିବେ ଏବଂ ନେକ୍ସଟ ଯେଉଁ 10-15 ବର୍ଷ ପର୍ଯ୍ୟନ୍ତ ଆଉ ସେ ସମସ୍ୟା ଆପଣଙ୍କୁ ହେବନି। କିନ୍ତୁ ଯଦି ଆପଣ 30+ ଏଜ୍ରୁ ହିଁ ଏଇ ଯେଉଁ କାର୍ଯ୍ୟକ୍ଷମତା ରହିଛି କିଡ଼ନୀର, କାର୍ଯ୍ୟକ୍ଷମତା ରହିଛି ଆପଣଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର, ଆପଣ ଠିକ୍ ଭାବରେ ନିଜର ଧ୍ୟାନ ରଖିଲେନି, ସବୁ କଥାକୁ ନେଗ୍ଲେକ୍ଟ କଲେ, ତେବେ କେମିତି ହେବ? ଏଇଟା ଆପଣଙ୍କୁ ପ୍ରୋବ୍ଲେମ୍ ଅର୍ଲି ହେଇଯିବ। ଅର୍ଥାତ୍ ଯେଉଁମାନଙ୍କୁ ୟଙ୍ଗ ଏଜ୍ରେ ଏସବୁ ପ୍ରୋବ୍ଲେମ୍ ହେଉଛି, ହାଇ ବିପି, ହାଇ କୋଲେଷ୍ଟ୍ରଲ୍, ନିଶ୍ଚୟ ସେମାନେ ନିଜ ଡାଏଟ୍ ଭିତରେ କିଛି ନା କିଛି ତ ଗ୍ୟାପ୍ କରୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଗୋଟେ ହେଲା ଆନୁବଂଶିକ, ଯେଉଁଟାକି ବଂଶଗତ ହେଇଥାଏ ଏବଂ କମ୍ ଏଜ୍ରେ ସେମାନଙ୍କୁ ହେଇଯାଏ, ସେଟାକୁ ସେମାନେ କିଛି କରିପାରିବେନି। କିନ୍ତୁ ଯେଉଁମାନଙ୍କର ଆନୁବଂଶିକ ନାହିଁ, ଯଦି ସେମାନେ ନିଜ ଡାଏଟ୍କୁ ଠିକ୍ ଭାବରେ ଫଲୋ କରୁଛନ୍ତି, ଠିକ୍ ଭାବରେ ବିଭିନ୍ନ ପ୍ରକାର ଫ୍ରୁଟ୍ ହେଲା କିମ୍ବା ବିଭିନ୍ନ ପ୍ରକାର ଜୁସ୍ ହେଲା, ପଇଡ଼ ପାଣି ବି ଆପଣ ପିଇପାରିବେ, ପାଣି ସଫିସିଏଣ୍ଟ ଆପଣ ପିଅନ୍ତୁ। ଏପରି ଭାବରେ ଯଦି ଆପଣ ନିଜର ପୁରା ପ୍ରପର୍ ଧ୍ୟାନ ରଖୁଛନ୍ତି, ନିଜକୁ ହାଇଡ୍ରେଟ୍ ରଖୁଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କର ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଭଲ ଭାବରେ କାମ କରିବ, ତାର କାର୍ଯ୍ୟକ୍ଷମତା ବି ବଢ଼ିବ ଏବଂ ଆପଣଙ୍କୁ ଆଗକୁ ଯାଇକି ବିଶେଷ କିଛି ପ୍ରୋବ୍ଲେମ୍ ହେବ। ଏଜ୍ ପରେ ବିଭିନ୍ନ ପ୍ରକାର ପେଟ ରୋଗ ବି ବାହାରେ, ଯେମିତିକି କନଷ୍ଟିପେସନ୍ ହେଲା, ଆସିଡ଼ିଟି ହେଲା, ଏସବୁ ସମସ୍ୟାଟା ଲାଗି ରହେ, ଜେଣ୍ଟସ୍ ହୁଅନ୍ତୁ ବା ଲେଡ଼ିଜ୍ ହୁଅନ୍ତୁ। ଯଦି ଆପଣ ପ୍ରପର୍ ଫାଇବର ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ କିଛି ଦିନ କିମ୍ବା କିଛି ବର୍ଷ ଏଇଟା ଗ୍ୟାପ୍ ହେଇଯିବ, କନଷ୍ଟିପେସନ୍, ଗ୍ୟାସ୍, ଆସିଡ଼ିଟି ଏସବୁ ସମସ୍ୟା ହେବନି। କାହିଁକି କହୁଛି? କାରଣ ଫାଇବର ଟୋଟାଲି ଆପଣଙ୍କର ପେଟକୁ କ୍ଲିୟର କରିବ। ଯଦି ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ରହିବ, ନିଶ୍ଚୟ ଆପଣଙ୍କର ଗ୍ୟାସ୍ ହେବ ଏବଂ ତା ସହିତ ବି ଆପଣଙ୍କୁ ଅର୍ଶ ଭଳି ପ୍ରୋବ୍ଲେମ୍ ହେଇଯିବ, ତା ସହିତ ଆପଣଙ୍କୁ ଫିସର ଭଳି ପ୍ରୋବ୍ଲେମ୍ ବି ହେଇଯିବ। ଏତେ ପ୍ରୋବ୍ଲେମ୍ ଆଡ଼କୁ ଯିବା ପୂର୍ବରୁ ହିଁ ଆପଣ କାହିଁକି ତାର ଧ୍ୟାନ ନ ଦେବେ? ଫାଇବର ଯୁକ୍ତ ଖାଦ୍ୟ ଆପଣ ସଫିସିଏଣ୍ଟ ଖାଆନ୍ତୁ, ଅଧିକରୁ ଅଧିକ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କନଷ୍ଟିପେସନ୍, ଗ୍ୟାସ୍ ଭଳି ପ୍ରୋବ୍ଲେମଟା ରହିବନି। ଅର୍ଶ ଯାହା ବି ଆମେ ଇଂଲିଶରେ ଯାହାକୁ ପାଇଲ୍ସ କହୁ, ପାଇଲ୍ସ ହେଲା, ଫିସର ହେଲା, ତାର ମୂଳ କାରଣ ହେଉଛି କନଷ୍ଟିପେସନ୍। କାହିଁକି କନଷ୍ଟିପେସନ୍ ହେବାକୁ ଦେବେ ଏବଂ କାହିଁକି ସେସବୁ ପ୍ରୋବ୍ଲେମ୍ ହେବ? ତେଣୁ ଗୋଟେ ରୋଗରୁ ଅନ୍ୟ ରୋଗ ଆଡ଼କୁ ଗତି କରିବା ଆଗରୁ ଆଗେ ପ୍ରଥମ ଯେଉଁ ରୋଗଟା ରହିଛି, ତାକୁ ହିଁ ମୂଳରୁ ଆପଣ ସାରି ଦିଅନ୍ତୁ। ଫାଇବର ଯୁକ୍ତ ଖାଦ୍ୟ ଆପଣ ଭରପୁର ମାତ୍ରାରେ ଖାଆନ୍ତୁ। ଯେତେ ସବୁ ଗ୍ରୀନ୍ ଭେଜିଟେବଲ୍ସ ରହିଛି, ଯେତେ ସବୁ ଫ୍ରୁଟ୍ସ ରହିଛି, ତାକୁ ସଫିସିଏଣ୍ଟ ଖାଆନ୍ତୁ। ବାହାରରୁ ଯେଉଁ ଆପଣ ଫ୍ରୁଟ୍ ଜୁସ୍ ଆଣିକି ପିଉଛନ୍ତି, ସେ ସବୁକୁ ଟିକେ ଆଭଏଡ଼ କରିଦିଅନ୍ତୁ ଏବଂ ଘରେ ଫ୍ରୁଟ୍କୁ ଚୋବେଇକି ଆପଣ ଖାଆନ୍ତୁ। ଆ ଦ୍ୱାରା ଆପଣଙ୍କୁ ଫ୍ରୁଟ୍ ଜୁସ୍ ବି ମିଳିଗଲା।
ତାର ଭିଟାମିନ୍ସ ବି ମିଳିଗଲା, ତା ସାଙ୍ଗରେ ଆପଣଙ୍କୁ ଫାଇବର ବି ପ୍ରପର ମାତ୍ରାରେ ମିଳିଯିବ। ସବୁବେଳେ ଆପଣ ଘର ତିଆରି ଖାଦ୍ୟ ଖାଆନ୍ତୁ, ଅଏଲି ଫୁଡ଼କୁ ବି ଟିକେ ଆଭଏଡ଼ କରନ୍ତୁ। ତ ଆ ଦ୍ୱାରା ବି ପେଟ ରୋଗର ବିଭିନ୍ନ ସମସ୍ୟାଟା ବାହାରିଥାଏ। ସେସବୁକୁ ଯିବା ଆଗରୁ ଆପଣ ଯେଉଁ ଖାଦ୍ୟ ଯୋଗୁଁ ଆପଣଙ୍କର ସମସ୍ୟାଟା ହେଉଛି, ସେଇ ଖାଦ୍ୟକୁ ହିଁ ଟୋଟାଲି ଆଭଏଡ଼ କରିଦିଅନ୍ତୁ 30+ ଏଜ୍ ପରେ। କାରଣ ଏଇ ଯେଉଁ ଭିଡ଼ିଓଟା 30+ ଏଜ୍ ପରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ ଅଛି। ତେଣୁ ସେମାନେ ଯଦି ନେଗ୍ଲେକ୍ଟ କରିବେ, ବିଭିନ୍ନ ପ୍ରକାର ଯେଉଁ ଅଏଲି ଫୁଡ଼୍ ରହିଛି, ଜଙ୍କ ଫୁଡ଼୍ ରହିଛି, ପ୍ରିଜର୍ଭେଟିଭ୍ ଫୁଡ଼୍ ରହିଛି ଏବଂ ଫାଇବର ଯୁକ୍ତ ଖାଦ୍ୟ ଟୋଟାଲି ସେମାନେ ଖାଇବେନି, ଏସବୁ ଜଙ୍କ ଫୁଡ଼୍ ହେଲା, ଅଏଲି ଫୁଡ଼୍ ହେଲା, ତାକୁ ସବୁ ସେମାନେ ଅଧିକରୁ ଅଧିକ ଖାଇବେ, ବାହାରେ ଖାଇବେ, ଲାଭ କ'ଣ ହେବ? ସେମାନଙ୍କର କନଷ୍ଟିପେସନ୍ ହେବ, ଆସିଡ଼ିଟି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେବ। ସେସବୁକୁ ଟୋଟାଲି ଆଭଏଡ଼ କରିକି ବିଭିନ୍ନ ପ୍ରକାର ଗ୍ରୀନ୍ ଭେଜିଟେବଲ୍ସ, ଯେମିତି ମୁଁ ଆପଣଙ୍କୁ କହିଲି, ଖାଇବା ପାଇଁ। ତା ସହିତ ଆପଣ ଡ୍ରାଇ ଫ୍ରୁଟ୍ସ ବି ସବୁବେଳେ ଖାଆନ୍ତୁ। ଯାହା ବି ଆପଣଙ୍କର ବଜେଟ୍ ଭିତରେ ରହୁଛି, ନିଶ୍ଚୟ ତାକୁ ଆଣିକି ଆପଣ ଖାଆନ୍ତୁ। ଆ ସହିତ ଆପଣ ଗଜା ଜାତୀୟ ଯେଉଁ ସବୁ ଜିନିଷ ରହିଛି, ଯେମିତିକି ଗଜା ମୁଗ, ଗଜା ସୋଲା, ଗଜା ମଟର ହେଲା, ଆକୁ ସବୁ ଡେଲି ଆପଣ ଖାଆନ୍ତୁ। ଏଥିରେ ଆପଣଙ୍କର ହିମୋଗ୍ଲୋବିନ୍ ଲେବୁଲ୍ ବି ବଢ଼ିବ, ଏଥିରେ ଆପଣଙ୍କୁ ଫାଇବର ବି ପ୍ରପର ମାତ୍ରାରେ ମିଳିଯିବ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। ତେଣୁ ଏଇସବୁ ଡାଏଟ୍କୁ ଆପଣ ପ୍ରପର ଫଲୋ କରନ୍ତୁ। ପ୍ରତି ମିଲ୍ରେ ଆପଣ କାର୍ବୋହାଇଡ୍ରେଟ୍ ବି ରଖନ୍ତୁ, ଶସ୍ୟ ଜାତୀୟ ଖାଦ୍ୟ, ସେଥିରେ ଆପଣ ପ୍ରୋଟିନ୍ ବି ରଖିବେ, ଡାଲି ଜାତୀୟ ଖାଦ୍ୟ। ନନଭେଜ୍ ଯେଉଁମାନେ ଖାଉଥିବେ, ସେମାନେ ବି ପ୍ରୋଟିନ୍ ତାଙ୍କର ଇନକ୍ଲୁଡ଼େଡ଼ ରହିଲା। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ନିହାତି ମିଲ୍କ ଫୁଡ଼୍ କିଛି ରଖନ୍ତୁ, ଯେମିତିକି ପନିର ହେଲା ଏବଂ ସୋୟା ବଡ଼ି ବି ସେମାନେ ଖାଇପାରିବେ। ଏସବୁ ଖାଦ୍ୟ ଯଦି ଆପଣ ପ୍ରପର ଖାଉଛନ୍ତି ଏବଂ ତା ସହିତ କିଛି ଆଇରନ୍ ବି ରଖୁଛନ୍ତି, ଯେମିତି ଶାଗ ଜାତୀୟ ଖାଦ୍ୟ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଫୁଡ଼୍ ଭିତରେ ଅଛି, ତାକୁ ବି ଆପଣ ଆଡ଼୍ କରୁଛନ୍ତି, ଗୋଟେ ସନ୍ତୁଳିତ ଆହାର ଯଦି ଆପଣ ଖାଉଛନ୍ତି, ଦେଖିବେ ନିଶ୍ଚୟ ଆପଣ ଟୋଟାଲି ଫିଟ୍ ଆଣ୍ଡ ହେଲ୍ଦି ରହିବେ। ଗୁଡ୍ ଫୁଡ଼୍ ସାଙ୍ଗରେ ଆପଣଙ୍କୁ ଫ୍ୟାଟ୍ ବି କିଛି ଖାଇବାକୁ ପଡ଼ିବ। ଫ୍ୟାଟ୍ ଭିତରେ ଆପଣ ଗୁଡ୍ ଫ୍ୟାଟ୍ ଖାଇବାକୁ ଆବଶ୍ୟକ। ବ୍ୟାଡ୍ ଫ୍ୟାଟ୍ ହେଲା ବିଭିନ୍ନ ପ୍ରକାର ଯେଉଁ ଅଏଲି ଫୁଡ଼୍ ରହିଛି, ଛଣାଛଣି ଖାଦ୍ୟ, ସେସବୁ ହେଲା ବ୍ୟାଡ୍ ଫ୍ୟାଟ୍। କିନ୍ତୁ ଆପଣଙ୍କୁ ଗୁଡ୍ ଫ୍ୟାଟ୍ ଖାଇବାର ଅଛି। ଗୁଡ୍ ଫ୍ୟାଟ୍ କ'ଣ? ଯେଉଁ ଅଏଲ୍ ଆପଣ ଖାଉଛନ୍ତି ବା ଖାଇବା ତେଲ ଆପଣ ଖାଉଛନ୍ତି, ଆପଣ ଏମିତି ନାହିଁ ଯେ ଟୋଟାଲି ଆପଣ ଖାଇବା ତେଲକୁ ପୁରା ନିଲ୍ କରିଦେବେ ବା ଟୋଟାଲି ଆପଣ ଜିରୋ କରିଦେବେ, ପୁରା ସିଝେଇକି ଖାଇବେ। ସେମିତି ଯଦି ଖାଇବେ ବି ଆପଣଙ୍କୁ ନିହାତି ଭାବରେ ପ୍ରୋବ୍ଲେମ୍ ହେବ, କାରଣ ଆପଣଙ୍କ ବଡ଼ିକୁ ବି କିଛି ମାତ୍ରାରେ ଅଏଲ୍ ଦରକାର। ଯେଉଁ ଅଏଲ୍ ବି ଆପଣ ଖାଉଛନ୍ତି, ଭଲ ଅଏଲ୍ ଖାଆନ୍ତୁ। ଯେମିତିକି ସୋରିଷ ତେଲ ହେଲା, ସେଇଟା ବହୁତ ଭଲ ତେଲ। ଆମର କେଉଁ ଆଦିମ କାଳରୁ ସୋରିଷ ତେଲଟା ଖିଆ ହେଉଛି, ତେଣୁ ତାକୁ ଆଭଏଡ଼ କରିକି ଏବେ ବିଭିନ୍ନ ପ୍ରକାର ଅନ୍ୟ ତେଲ ଖିଆ ହେଉଛି। ଆପଣ ସୋରିଷ ତେଲକୁ ଖାଆନ୍ତୁ, ବହୁତ ବେଟର୍ ରହିବ ଆପଣଙ୍କ ବଡ଼ି ପାଇଁ। କ୍ୱାଣ୍ଟିଟି କମ୍ ରଖନ୍ତୁ। ଯଦି ଆପଣ ସୋରିଷ ତେଲ ବି ନ ଖାଉଛନ୍ତି, ତାହେଲେ ଆପଣ ଅଲିଭ୍ ଅଏଲ୍ ଖାଇପାରିବେ। ଅଲିଭ୍ ଅଏଲ୍ ବି ବହୁତ ଭଲ ବଡ଼ି ପାଇଁ, କିନ୍ତୁ କ୍ୱାଣ୍ଟିଟି ତାର ବି କମ୍ ରଖିବେ। ଟୋଟାଲି ନେଗ୍ଲେକ୍ଟ କରିବା କିଛି ଦରକାର ନାହିଁ। ଟୋଟାଲି ଯଦି ଆପଣ ନିଲ୍ କରିଦେଉଛନ୍ତି, ଆପଣଙ୍କର ପେଟର ସମସ୍ୟା ସବୁବେଳେ ଲାଗି ରହିବ ଏବଂ ଆପଣଙ୍କ ବଡି ବି ଏନର୍ଜେଟିକ୍ ଫିଲ୍ କରିବନି, କାରଣ ବଡିକୁ ବି କିଛି ମାତ୍ରାରେ ଅଏଲ୍ ଦରକାର। ତେଣୁ ସବୁବେଳେ ଆପଣ କ୍ୱାଣ୍ଟିଟି କମ୍ ରଖନ୍ତୁ, କିନ୍ତୁ ଅଏଲ୍ ଖାଆନ୍ତୁ ଏବଂ ଭଲ ଅଏଲ୍ ଖାଆନ୍ତୁ। 30+ ଏଜ୍ ପରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ପ୍ରୋବ୍ଲେମ୍ ସହିତ ଆପଣଙ୍କ ମେମୋରି ପାୱାର ବି ଧୀରେ ଧୀରେ କମିବାକୁ ଲାଗେ। ଯେଉଁ କଥା ଆପଣ ମନେ ରଖିପାରୁଥିବେ ଛୋଟବେଳେ, ଟିନ୍ ଏଜ୍ରେ ବହୁତ ଜଲ୍ଦି ମନେ ରହିଯାଉଥିବ, ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମନେ ରହୁଥିବ, କିନ୍ତୁ 30+ ଏଜ୍ ପରେ ତାର ଯେଉଁ ମନେ ରହିବାର ଶକ୍ତିଟା, ଆପଣଙ୍କର ଯେଉଁ ରହିଛି କ୍ଷମତା ମନେ ରଖିବାର, ସେଇଟା ଧୀରେ ଧୀରେ କମିବାକୁ ଲାଗେ। ତେଣୁ ବ୍ରେନ୍ର ଯେଉଁ ମନେ ରଖିବାର ଶକ୍ତି ପାଇଁ ଆପଣଙ୍କୁ ସବୁବେଳେ କିଛି ନା କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ, କିଛି ନା କିଛି ମେଡ଼ିଟେସନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ମାଇଣ୍ଡ ସବୁବେଳେ କୁଲ୍ ରହିବ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଆଉ ସେଥିରେ ରହିବନି ଏବଂ ଆପଣଙ୍କର ମନେ ରଖିବାର ଯେଉଁ ଶକ୍ତିଟା, ସେଇଟା ଠିକ୍ ରହିବ। 30+ ଏଜ୍ ପରେ ଜେଣ୍ଟସ୍ ମାନଙ୍କର ଯଦି ବି କୌଣସି ପ୍ରୋବ୍ଲେମ୍ ନ ହେଉଛି, କିନ୍ତୁ 30+ ଏଜ୍ ପରେ ଲେଡ଼ିଜ୍ ମାନଙ୍କର ଅଧିକା ପ୍ରୋବ୍ଲେମ୍ ହେଉଛି। ଯେମିତିକି 30+ ଏଜ୍ ପରେ ଲେଡ଼ିଜ୍ ମାନଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମଟା ବେଶୀ ଦେଖାଯାଉଛି। କାରଣ କ'ଣ ହେଲା ଦେଖନ୍ତୁ, ଯେତେବେଳେ ଜଣେ ଲେଡ଼ି କିମ୍ବା ଜଣେ ଝିଅ ତାର 14-15 ବର୍ଷ ପରେ ତାର ପିରିୟଡ଼ ଷ୍ଟାର୍ଟ ହେଇଯାଉଛି, ସେତେବେଳୁ ହିଁ ତାର ହର୍ମୋନାଲ ଇମ୍ବାଲାନ୍ସ ସବୁବେଳେ ରହୁଛି, ପ୍ରତି ମାସରେ ରହୁଛି। ଆଉ ଯେତେବେଳେ ତାର ମ୍ୟାରେଜ୍ ପରେ, ବେବି ଡେଲିଭରି ପରେ ତାର ବିଭିନ୍ନ ପ୍ରକାର ହର୍ମୋନାଲ ଇମ୍ବାଲାନ୍ସ ହେଉଛି, ତା ବଡ଼ିରେ ହିମୋଗ୍ଲୋବିନ୍ କମିଯାଉଛି, ଭିଟାମିନ୍ସ, ମିନେରାଲ ସବୁ କମିଯାଉଛି। ସେଇ କ୍ଷେତ୍ରରେ ସବୁବେଳେ 30+ ଏଜ୍ ପରେ ଲେଡ଼ିଜ୍ମାନଙ୍କୁ ଅଧିକ ପ୍ରୋବ୍ଲେମ୍ ହେଉଛି ଏବଂ ସେମାନେ ବି ଟିକେ ନେଗ୍ଲେକ୍ଟ କରନ୍ତି ଏଇଟା ଯେ ଆମର ଏଇ ପ୍ରୋବ୍ଲେମଟା ହେଉଛି ତ ହେଉଥାଉ, କ'ଣ ହେଇଯିବ, ସେମିତି ଚାଲିଥିବ। ଏଇ ଯେଉଁ ନେଗ୍ଲେକ୍ଟ କରୁଛନ୍ତି ସେମାନେ, ସେଇଟା ଯେତେବେଳେ ସିଭିୟର ହେଇଯାଉଛି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦେଉଛି। ଆଉ 30+ 40 ଭିତରେ ଯେଉଁ ପ୍ରୋବ୍ଲେମଟା ରହୁଛି ସେମାନଙ୍କର, ସେଇଟା 40 ପରେ ଅଧିକରୁ ଅଧିକ ହେଇଯାଉଛି, ଯାହାଦ୍ୱାରା କି ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ଏବଂ କଷ୍ଟ ସହିକି ବି ସେମାନେ ଘରର କୌଣସି କାମ ବନ୍ଦ କରନ୍ତିନି, ତାଙ୍କୁ ସବୁବେଳେ କାମ କରିବାକୁ ହିଁ ପଡ଼େ। ତେଣୁ ଲେଡ଼ିଜ୍ମାନଙ୍କୁ ଏଇଟା ମୁଁ କହୁଛି ଯେ ସେମାନେ ନିଜକୁ ନିଜେ ନେଗ୍ଲେକ୍ଟ କରନ୍ତୁନି। ଯଦି ବି ତାଙ୍କର, ମୁଁ ଜାଣିଛି ଯେ ଶାରୀରିକ ପ୍ରୋବ୍ଲେମ୍ ସବୁବେଳେ ଲେଡ଼ିଜ୍ମାନଙ୍କର ରହିବ, ପଛକେ ସେମାନେ ଯେତେ ବି ନିଜର ଯତ୍ନ ନିଅନ୍ତୁ ନା କାହିଁକି, କିନ୍ତୁ ତାଙ୍କର ରହିବ। କାରଣ ତାଙ୍କ ବଡ଼ିଟା ହିଁ ସେମିତି ଗଢ଼ା ହେଇଛି ଯେ ତାଙ୍କର ସବୁ ମାସରେ ଯେତେବେଳେ ପିରିୟଡ଼୍ସ ଆସୁଛି, ତାଙ୍କର ହର୍ମୋନାଲ ଇନବାଲାନ୍ସ ହେଉଛି, ତେଣୁ ପ୍ରୋବ୍ଲେମ୍ ସବୁବେଳେ ରହିବ। କିନ୍ତୁ ସେମାନେ ନେଗ୍ଲେକ୍ଟ କରିଦିଅନ୍ତି। ନେଗ୍ଲେକ୍ଟ ନ କରି ନିଜ ପ୍ରତି ଟିକେ ଧ୍ୟାନ ରହନ୍ତୁ, ନିଜ ଖାଇବା ପ୍ରତି ଟିକେ ଧ୍ୟାନ ରହନ୍ତୁ। ଯେଉଁ ଖାଦ୍ୟରେ ଆପଣଙ୍କର ହିମୋଗ୍ଲୋବିନ୍ଟା ବଢ଼ିବ, ଆଇରନ୍ ସଫିସିଏଣ୍ଟ ମିଳିବ, ଫାଇବର, ଫ୍ରୁଟ୍ସ ଏସବୁକୁ ଖାଦ୍ୟ ଭିତରେ ଆପଣ ଆଡ଼୍ କରନ୍ତୁ। ସବୁବେଳେ ଗୋଟେ ସନ୍ତୁଳିତ ଆହାର ଖାଆନ୍ତୁ। ଓଜନ ଆଦୌ ବଢ଼ିବାକୁ ଦିଅନ୍ତୁନି। ଯଦି ଓଜନ ବଢ଼ିଯିବ, ଆପଣଙ୍କୁ ସବୁବେଳେ ଆଣ୍ଠୁଗଣ୍ଠିର ସମସ୍ୟା ରହିବ। ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ଭିତରେ ରହନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଣ୍ଠୁଗଣ୍ଠିର ସମସ୍ୟାଟା ଏତେ ଆଉ ହେବନି। ବିଭିନ୍ନ ପ୍ରକାର ରୋଗ କଥା ଯଦି ଆମେ କହିବା, ସେଇଟା ମୁଖ୍ୟତଃ ଆମ ଲାଇଫଷ୍ଟାଇଲ୍, ଆମ ଫୁଡ଼୍ ଚେଞ୍ଜ ଦ୍ୱାରା ହିଁ ପାଖକୁ ଆସିଥାଏ। କିନ୍ତୁ ସେଇଟା ଆମେ ଟିକେ ଜାଣିପାରୁନା, କାରଣ ଏବେକାର ବିଜି ଲାଇଫ୍ ସେମିତିଆ ହେଇ ହିଁ ଗଲାଣି ଯେ ଆମେ ଆଉ ତାକୁ ଚେଞ୍ଜ କରି ବି ପାରିବାନି। ଯେଉଁମାନେ କରୁଛନ୍ତି, ଯେଉଁମାନେ ପ୍ରପର୍ ତାଙ୍କର ଲାଇଫଷ୍ଟାଇଲ୍ ଠିକ୍ ଭାବରେ ନେଉଛନ୍ତି, ସେମାନଙ୍କୁ ଟିକେ ଡେରିରେ ରୋଗ ହେଉଛି କିମ୍ବା ହେଉନି ଆଦୌ। କାରଣ ଆଗ କାଳରେ ଏତେଟା ଯେଉଁ ଡାଇବେଟିସ୍ ହେଲା, ହାଇ କୋଲେଷ୍ଟ୍ରଲ୍ ଏସବୁ ନଥିଲା, କିନ୍ତୁ ଏବେ ପ୍ରାୟ ବହୁତ ଲୋକଙ୍କୁ ହେଉଛି। ତାର କାରଣ ହେଲା ଆମର ଲାଇଫଷ୍ଟାଇଲ୍। ତେଣୁ ସବୁବେଳେ ଆପଣ ଯଦି ନିଜର ଲାଇଫଷ୍ଟାଇଲ୍କୁ ଠିକ୍ ଭାବରେ ନେଉଛନ୍ତି, ଆପଣଙ୍କୁ ହୁଏତ 30+ ଏଜ୍ରେ ଏଇ ପ୍ରୋବ୍ଲେମ୍ ସବୁ ହେବନି, କିମ୍ବା ଯଦି ବି ହେବ, ସେଇଟା 40+ କିମ୍ବା 50+ ଏଜ୍ରେ ହେବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ ଜାଣିପାରିଥିବେ ଯେ 30+ ଏଜ୍ ପରେ କେଉଁ କେଉଁ ପ୍ରୋବ୍ଲେମ୍ ହେଇଥାଏ ଏବଂ ତା ପାଇଁ ଆପଣ କ'ଣ ନିରାକରଣ କରିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।